ନମସ୍କାର, ଜୟ ଜଗନ୍ନାଥ, ଓମ୍ ଶାନ୍ତି। ମୁଁ ଆଜି ଆପଣଙ୍କୁ ଆଜିର ମୁରଲୀ ପଢ଼ାଉଛି। ଓମ୍ ଶାନ୍ତି। ବାପଦାଦା ମଧୁବନ। ମିଠେ ବଚ୍ଚେ, ତୁମେମାନେ ବହୁତ ରୟାଲ ଷ୍ଟୁଡେଣ୍ଟ ମାନେ ରାଜକୀୟ ବିଦ୍ୟାର୍ଥୀ ଅଟ। ତୁମକୁ ପିତା, ଶିକ୍ଷକ ଏବଂ ସଦ୍ଗୁରୁଙ୍କ ସ୍ମୃତିରେ ରହିବାକୁ ହେବ, ଅଲୌକିକ ସେବା କରିବାକୁ ହେବ। ପ୍ରଶ୍ନ: ଯେଉଁମାନେ ନିଜକୁ ବେହଦର ପାର୍ଟଧାରୀ ମନେ କରି ଚାଲୁଛନ୍ତି, ସେମାନଙ୍କ ଲକ୍ଷଣ ଶୁଣାଅ। ଉତ୍ତର: ସେମାନଙ୍କ ବୁଦ୍ଧିରେ କୌଣସି ସୂକ୍ଷ୍ମ ଅଥବା ସ୍ଥୂଳ ଦେହଧାରୀଙ୍କ ସ୍ମୃତି ରହିବ ନାହିଁ। ସେମାନେ କେବଳ ଏକମାତ୍ର ବାବା ଏବଂ ଶାନ୍ତିଧାମ ଘରକୁ ମନେ ପକାଉଥିବେ, କାହିଁକି ନା ସମସ୍ତ ମହାନତା ଜଣଙ୍କର ହିଁ ଅଟେ। ଯେପରି ବାବା ସାରା ଦୁନିଆରେ ସେବା କରି ପତିତ ପବିତ୍ର କରୁଛନ୍ତି, ସେହିପରି ପିଲାମାନେ ମଧ୍ୟ ବାବାଙ୍କ ଭଳି ସେବାଧାରୀ ହୋଇଯାଉଛନ୍ତି। ଯେପରି ସାରା ଦୁନିଆର ସେବା କରି ବାବା ପତିତମାନଙ୍କୁ ପବିତ୍ର କରୁଛନ୍ତି, ସେହିପରି ପିଲାମାନେ ମଧ୍ୟ ବାବାଙ୍କ ଭଳି ସେବାଧାରୀ ହୋଇଯାଉଛନ୍ତି। ଓମ୍ ଶାନ୍ତି। ପ୍ରଥମେ ପ୍ରଥମେ ବାବା ପିଲାମାନଙ୍କୁ ସାବଧାନ କରାଇ ଦେଉଛନ୍ତି। ଏଠାରେ ବସିବା ସମୟରେ ନିଜକୁ ଆତ୍ମା ଭାବି ବାବାଙ୍କ ସମ୍ମୁଖରେ ବସିଛ ତ? ଏକଥା ମଧ୍ୟ ବୁଦ୍ଧିରେ ଧାରଣ କର ଯେ ଆମେ ବାବା ଏବଂ ଶିକ୍ଷକଙ୍କ ସମ୍ମୁଖରେ ଆସି ବସିଛୁ। ପ୍ରଥମ ନମ୍ବର କଥା ହେଉଛି, ଆମେ ଆତ୍ମା ଅଟୁ। ବାପା, ଟିଚର, ଗୁରୁ ରୂପେ ମିଳିଥିବା ଶିବ ବାବା ମଧ୍ୟ ଆତ୍ମା ଅଟନ୍ତି। ସେ ଏକ ହିଁ ଅଟନ୍ତି। ଏହି ନୂଆ କଥା ତୁମେ ଶୁଣୁଛ। ତୁମେ କହୁଛ, ବାବା, ଆମେ ତ ଏହାକୁ କଳ୍ପ କଳ୍ପରୁ ଶୁଣୁଛୁ, ତେଣୁ ବୁଦ୍ଧିରେ ଏକଥା ରହୁନାହିଁ। ବାବା ପଢ଼ାଉଛନ୍ତି, ଆମେ ଆତ୍ମା ଏହି ଅଙ୍ଗ ଦ୍ୱାରା ଶୁଣୁଛୁ। ଏହି ଜ୍ଞାନ ବର୍ତ୍ତମାନ ହିଁ ସର୍ବୋଚ୍ଚ ଭଗବାନଙ୍କ ଦ୍ୱାରା ତୁମକୁ ମିଳୁଛି। ସେ ସମସ୍ତ ଆତ୍ମାମାନଙ୍କର ପିତା ଅଟନ୍ତି, ଯିଏକି ସମ୍ପତ୍ତି ନେଇଯାଉଛନ୍ତି। କ'ଣ ଜ୍ଞାନ ଦେଇ ଦେଉଛନ୍ତି, ସମସ୍ତଙ୍କର ସଦ୍ଗତି କରୁଛନ୍ତି, ଅର୍ଥାତ୍ ଘରକୁ ନେଇଯାଉଛନ୍ତି। କେତେ ଜଣଙ୍କୁ ନେଇଯିବେ, ଏକଥା ସବୁ ତୁମେ ଜାଣିଛ। ମଶା ସଦୃଶ୍ୟ ସମସ୍ତ ଆତ୍ମାମାନଙ୍କୁ ଯିବାକୁ ହେବ। ସତ୍ୟଯୁଗରେ ଗୋଟିଏ ମାତ୍ର ଧର୍ମ ଏବଂ ପବିତ୍ରତା, ସୁଖ, ଶାନ୍ତି ସବୁ ରହିଥାଏ। ତୁମମାନଙ୍କ ପାଇଁ ଚିତ୍ର ଦ୍ୱାରା ବୁଝାଇବା ବହୁତ ସହଜ ଅଟେ। ପିଲାମାନେ ମଧ୍ୟ ନକ୍ସା ଦ୍ୱାରା ବୁଝିଯାଆନ୍ତି, ଏହା ଲଣ୍ଡନ, ଏହା ଅମୁକ ଅଟେ। ପୁଣି ସେହି ସ୍ଥାନ ମନେ ପଡ଼ିଯାଏ। ଏଠାରେ ମଧ୍ୟ ସେହିପରି ଗୋଟିଏ ଗୋଟିଏ ଛାତ୍ରକୁ ବୁଝାଇବାକୁ ପଡ଼ୁଛି। ମହିମା ମଧ୍ୟ ଜଣଙ୍କର ହେଉଛି। ଏଠାରେ ମଧ୍ୟ ସେହିପରି ହେଉଛି। ଶିବ ଓମ୍ ନମଃ ଶିବାୟ, ଉଚ୍ଚରୁ ଉଚ୍ଚ ଭଗବାନ ଶିବାୟ ନମଃ। ରଚୟିତା ପିତାଙ୍କ ଘରର ମୁଖ୍ୟ ହୋଇଥାନ୍ତି। ସେ ହଦର ପିତା, ଇଏ ସାରା ବେହଦ ଘରର ପିତା। ଇଏ ପୁଣି ଶିକ୍ଷକ ଅଟନ୍ତି। ଆମର ବାବା ଆଜି କହିଲେ ଶିକ୍ଷକ ଅଟନ୍ତି, ସେ ତୁମକୁ ପଢ଼ାଉଛନ୍ତି। ତେଣୁ ତୁମ ସନ୍ତାନମାନଙ୍କୁ ବହୁତ ଖୁସିରେ ରହିବା ଉଚିତ। ତୁମେ ରାଜକୀୟ ଛାତ୍ର ମଧ୍ୟ ଅଟ। ବାବା କହୁଛନ୍ତି, ମୁଁ ସାଧାରଣ ଶରୀରରେ ଆସୁଛି। ପ୍ରଜାପିତା ବ୍ରହ୍ମାଙ୍କର ମଧ୍ୟ ଏହିଠାରେ ହିଁ ନିଶ୍ଚୟ ଆବଶ୍ୟକତା ରହିଛି। ତାଙ୍କ ବିନା କାମ କିପରି ଚାଲିବ? ବୟସ୍କ ସନ୍ତାନମାନେ ହିଁ ଆବଶ୍ୟକ, କାହିଁକି ନା ପୋଷ୍ୟ ଅଟନ୍ତି, ତେଣୁ ବୟସ୍କ ହେବା ଦରକାର। ଶ୍ରୀକୃଷ୍ଣ ତ ସମସ୍ତଙ୍କୁ ସନ୍ତାନ ବୋଲି କହିପାରିବେ ନାହିଁ। ବୟସ୍କ ହିଁ ଏଇ କଥା କହିବାର ଶୋଭା ପାଉଛି। ପିଲାଙ୍କୁ କ'ଣ କେହି ବାବା ବୋଲି କହିବେ? ତେଣୁ ପିଲାମାନେ ବୁଦ୍ଧିରେ ଆସିବା ଦରକାର ଯେ ଆମେ କାହା ଆଗରେ ବସୁଛୁ। ଅନ୍ତର୍ମନରେ ବହୁତ ଖୁସି ରହିବା ଉଚିତ। ଛାତ୍ର ଯେଉଁଠି ବସିଲେ ମଧ୍ୟ ତାଙ୍କ ବୁଦ୍ଧିରେ ହିଁ ବାବା ମନେ ପଡ଼ିଥାନ୍ତି, ଶିକ୍ଷକ ମଧ୍ୟ ମନେ ପଡ଼ିଥାନ୍ତି। ତାଙ୍କର ତ ବାପ ଶିକ୍ଷକ ଅଲଗା ଅଲଗା ରହିଛନ୍ତି। ତୁମର ତ ଜଣେ ମାତ୍ର ବାପ, ଟିଚର, ଗୁରୁ ଅଟନ୍ତି। ଏହି ବ୍ରହ୍ମା ବାବା ମଧ୍ୟ ଷ୍ଟୁଡେଣ୍ଟ ଅଛନ୍ତି, ପଢ଼ୁଛନ୍ତି। କେବଳ ଲୋନ୍ର ରଥ ଦେଇଛନ୍ତି, ଆଉ କୌଣସି ଫରକ ନାହିଁ। ନଚେତ୍ ସେ ତୁମ ପରି ହିଁ ଅଟନ୍ତି। ଏହାଙ୍କ ଆତ୍ମା ମଧ୍ୟ ତୁମ ପରି ବୁଝୁଛି। ସମସ୍ତଙ୍କ ମହାନତା ଜଣଙ୍କର ଅଟେ। ତାଙ୍କୁ ହିଁ ପ୍ରଭୁ ଈଶ୍ୱର ବୋଲି କୁହାଯାଉଛି। ଇଏ ମଧ୍ୟ କହୁଛନ୍ତି, ନିଜକୁ ଆତ୍ମା ଭାବି ଏକମାତ୍ର ପରମାତ୍ମାଙ୍କୁ ମନେ ପକାଅ। ବାକି ସୂକ୍ଷ୍ମ ସବୁ ସୂକ୍ଷ୍ମ ଏବଂ ସ୍ଥୂଳ ଦେହଧାରୀଙ୍କୁ ଭୁଲିଯାଅ। ସାରା ଦୁନିଆରେ କେହି ମଧ୍ୟ ଜାଣିନାହାନ୍ତି। ଏଠାକୁ ଯେଉଁମାନେ ଆସିଛନ୍ତି, ସେମାନେ ବୁଝିଯାଉଛନ୍ତି ଏବଂ ବାବାଙ୍କ ସେବାରେ ଲାଗି ପଡ଼ୁଛନ୍ତି। ଈଶ୍ୱରୀୟ ସେବାଧାରୀ ଅଟନ୍ତି। ବାବା ମଧ୍ୟ ସେବା କରିବାକୁ ଆସିଛନ୍ତି। ପତିତମାନଙ୍କୁ ପାବନ କରାଇବାର ସେବା କରୁଛନ୍ତି। ରାଜ୍ୟ ହରାଇ ପୁଣି ଯେତେବେଳେ ଦୁଃଖୀ ହେଉଛନ୍ତି, ସେତେବେଳେ ବାବାଙ୍କୁ ଡାକୁଛନ୍ତି। ଯିଏ ରାଜ୍ୟ ଦେଉଥିଲେ ତାଙ୍କୁ ହିଁ ଡାକିବେ ନା। ତୁମେ ଜାଣି ସମସ୍ତେ ସନ୍ତାନମାନେ ଜାଣିଛ।
ବାବା ସୁଖଧାମର ମାଲିକ କରାଇବାକୁ ଆସୁଛନ୍ତି। ଦୁନିଆରେ ଏକଥା କାହାକୁ ଜଣା ନାହିଁ। ସମସ୍ତ ଭାରତବାସୀ ହିଁ ଏକ ଧର୍ମର ଅଟନ୍ତି। ଏହା ହିଁ ହେଉଛି ମୁଖ୍ୟ ଧର୍ମ। ତେବେ ନିଶ୍ଚିତ ଯେତେବେଳେ ଏହି ଧର୍ମ ପ୍ରାୟ ଲୋପ ହୋଇଯାଇଥିବ, ସେତେବେଳେ ତ ବାବା ଆସି ସ୍ଥାପନ କରିବେ। ପିଲାମାନେ ଜାଣିଛନ୍ତି ଯେ ଭଗବାନ, ଯାହାକୁ ସାରା ଦୁନିଆ ଆଲ୍ଲା, ଗଡ୍ କହି ଡାକୁଛନ୍ତି, ସେ ଡ୍ରାମା ଅନୁସାରେ କଳ୍ପ ପୂର୍ବ ସଦୃଶ ଏଠାକୁ ଆସିଛନ୍ତି। ଏହା ହେଉଛି ଗୀତାର ଅଧ୍ୟାୟ। ଯେଉଁ ସମୟରେ ବାବା ଆସି ସ୍ଥାପନା କର୍ତ୍ତବ୍ୟ କରୁଛନ୍ତି, ଗାୟନ ମଧ୍ୟ କରାଯାଏ, ବ୍ରାହ୍ମଣ ଏବଂ ଦେବୀ ଦେବତା କ୍ଷତ୍ରିୟ କହୁନାହାନ୍ତି। ବ୍ରାହ୍ମଣ ଦେବୀ ଦେବତା ନାମ କହୁଛନ୍ତି, କାହିଁକି ନା କ୍ଷତ୍ରିୟ ତ ଦୁଇ କଳା କମ୍ ହୋଇଗଲା। କ୍ଷତ୍ରିୟ କହୁନାହାନ୍ତି। ନୂଆ ଦୁନିଆକୁ ସ୍ୱର୍ଗ କୁହାଯାଉଛି। ତ୍ରେତୟା ତ ନୂଆ ଦୁନିଆ କୁହାଯିବ ନାହିଁ। ପ୍ରଥମେ ପ୍ରଥମେ ସତ୍ୟଯୁଗକୁ ହିଁ ଏକଦମ ନୂଆ ଦୁନିଆ କୁହାଯିବ। ଏହା ସବୁଠାରୁ ପୁରୁଣା ଦୁନିଆ ଅଟେ। ପୁଣି ନୂଆରୁ ନୂଆ ଦୁନିଆକୁ ଯିବୁ। ଏବେ ଆମେ ସେହି ଦୁନିଆକୁ ଯାଉଥିବାରୁ ପିଲାମାନେ କହୁଛନ୍ତି ଯେ ଆମେ ନରରୁ ନାରାୟଣ ହେଉଛୁ। ଆମେ ସତ୍ୟନାରାୟଣଙ୍କର କଥା ମଧ୍ୟ ଶୁଣୁଛୁ। ରାଜକୁମାର ହେବାର କଥା କହୁନାହାନ୍ତି, ସତ୍ୟନାରାୟଣଙ୍କର କଥା କହୁଛନ୍ତି। ମାନେ ସେ ରାଜକୁମାର ହେବାଙ୍କର କଥା କହୁନାହାନ୍ତି, ସତ୍ୟନାରାୟଣଙ୍କ କଥା କହୁଛନ୍ତି। ସେମାନେ ନାରାୟଣଙ୍କୁ ଅଲଗା ଭାବୁଛନ୍ତି, କିନ୍ତୁ ନାରାୟଣଙ୍କର କୌଣସି ଜୀବନ କାହାଣୀ ଜଣା ନାହିଁ। ଜ୍ଞାନର କଥା ତ ବହୁତ ରହିଛି। ସେଥିପାଇଁ 7 ଦିନ ଦିଆଯାଇଛି। 7 ଦିନ ଭଟ୍ଟିରେ ଅର୍ଥାତ୍ ଏକାଗ୍ରତା ପୂର୍ବକ ରହିବାକୁ ପଡ଼ିବ। କିନ୍ତୁ ଏପରି ମଧ୍ୟ ନୁହେଁ ଯେ ଏଠାରେ ଆସି ଭଟ୍ଟିରେ ରହିବାକୁ ପଡ଼ିବ। ଏଭଳି ତ ପୁଣି ଭଟ୍ଟିର ବାହାନା କରି ଅନେକ ଏପରି ଆସିଯିବେ ଯେ ଏଠାରେ ଭଟ୍ଟିରେ ରହିବାକୁ ପଡ଼ିବ। ମୁଖ୍ୟତଃ ସକାଳ ସନ୍ଧ୍ୟା ସମୟରେ ପାଠପଢ଼ା ହୋଇଥାଏ। ଖରାବେଳେ ବାୟୁମଣ୍ଡଳ ଠିକ୍ ନଥାଏ। ରାତ୍ରିରେ ମଧ୍ୟ 10ରୁ 12 ପର୍ଯ୍ୟନ୍ତ ବିଲକୁଲ ଖରାପ ସମୟ ଥାଏ। ଏଠାରେ ତୁମ ସନ୍ତାନମାନଙ୍କୁ ମଧ୍ୟ ମେହନତ କରିବାକୁ ହେବ। ୟାଦରେ ରହି ସତୋପ୍ରଧାନ ହେବାକୁ ପଡ଼ିବ। ଘର ଗୃହସ୍ଥୀରେ ତ ସାରା ଦିନ କାମ ଧନ୍ଦାରେ ରହୁଛ। ଏପରି ମଧ୍ୟ ବହୁତ ଅଛନ୍ତି ଯିଏ ଧନ୍ଦା ଆଦି କରି ଭଲ ଚାକିରି କରିବା ପାଇଁ ପୁଣି ପାଠ ପଢ଼ିଥାନ୍ତି। ଏଠାରେ ମଧ୍ୟ ତୁମେ ପଢ଼ୁଛ, ତେଣୁ ଯିଏ ତୁମକୁ ପଢ଼ାଉଛନ୍ତି ସେହି ଶିକ୍ଷକଙ୍କୁ ମନେ ପକାଇବାକୁ ହେବ। ଆଚ୍ଛା, ଶିକ୍ଷକ ଭାବି ମନେ ପକାଇଲେ ମଧ୍ୟ ତିନି ଜଣ ଏକତ୍ର ମନେ ପଡ଼ିବେ, ଯିଏକି ହେଲେ ବାପ, ଟିଚର, ଗୁରୁ। ତୁମ ନିମନ୍ତେ ଏହା ବହୁତ ସହଜ ହୋଇଥିବାରୁ ତୁରନ୍ତ ମନେ ପଡ଼ିଯିବା ଉଚିତ। ଇଏ ଆମର ବାବା, ଗୁରୁ ଆଉ ଶିକ୍ଷକ ମଧ୍ୟ ଅଟନ୍ତି। ସେ ସର୍ବୋଚ୍ଚ ପିତା ଅଟନ୍ତି, ଯାହାଙ୍କଠାରୁ ଆମେ ସ୍ୱର୍ଗର ସମ୍ପତ୍ତି ନେଉଛୁ। ଆମେ ସ୍ୱର୍ଗକୁ ନିଶ୍ଚିନ୍ତ ଯିବୁ। ସ୍ୱର୍ଗର ସ୍ଥାପନା ନିଶ୍ଚିନ୍ତ ହେବ। ତୁମେ କେବଳ ଉଚ୍ଚ ପଦ ପାଇବା ପାଇଁ ପୁରୁଷାର୍ଥ କରୁଛ, ଏକଥା ମଧ୍ୟ ତୁମେ ଜାଣିଛ। ମନୁଷ୍ୟମାନେ ମଧ୍ୟ ଜାଣିବେ। ଚାରିଆଡ଼େ ତୁମର ପ୍ରଚାର ପ୍ରସାର ହେବ। ତୁମ ବ୍ରାହ୍ମଣମାନଙ୍କର ଅଲୌକିକ ଧର୍ମ ଅଟେ। ଶ୍ରୀମତ ଅନୁସରଣ କରି ଅଲୌକିକ ସେବାରେ ତତ୍ପର ହେବାକୁ ପଡ଼ିବ। ଏକଥା ମଧ୍ୟ ମନୁଷ୍ୟମାନେ ଜାଣିବେ ଯେ ତୁମେ ଶ୍ରୀମତ ମାଧ୍ୟମରେ କେତେ ଶ୍ରେଷ୍ଠ କର୍ମ କରୁଛ। ତୁମ ପରି ଅଲୌକିକ ସେବା ଆଉ କେହି କରିପାରିବେ ନାହିଁ। ତୁମେ ବ୍ରାହ୍ମଣ ଧର୍ମାବଲମ୍ବୀ ଧର୍ମ, ଆମେ ଯେଉଁ ବ୍ରାହ୍ମଣ ଯେଉଁ ଧର୍ମ ଯେଉଁମାନେ ଗ୍ରହଣ କରୁଛୁ ହିଁ ଏପରି ଶ୍ରେଷ୍ଠ କର୍ମ କରୁଛେ। ତେଣୁ ଏପରି କର୍ମରେ ଲାଗିଯିବା ଉଚିତ। ଏଥିରେ ହିଁ କାର୍ଯ୍ୟ ବ୍ୟସ୍ତ ରହିବା ଉଚିତ। ବାବା ମଧ୍ୟ ଏହି ସେବାରେ ବ୍ୟସ୍ତ ରହୁଛନ୍ତି। ତୁମେ ରାଜଧାନୀ ସ୍ଥାପନା କରୁଛ। ସେମାନେ ତ ପଞ୍ଚାୟତ ଏକତ୍ର ହୋଇ କେବଳ ପାଳନା କରୁଛନ୍ତି। ଏଠାରେ ତୁମେ ଗୁପ୍ତ ବେଶରେ କ'ଣ କରୁଛ? ତୁମେ ହେଉଛ ଗୁପ୍ତ ଅହିଂସକ ଯୋଦ୍ଧା। ଏହାର ଅର୍ଥ ମଧ୍ୟ କେହି ବୁଝୁନାହାନ୍ତି। ତୁମେ ହେଉଛ ଡବଲ ଅହିଂସକ ସେନା। ସବୁଠାରୁ ବଡ଼ ହିଂସା ହେଉଛି କାମ ବିକାରର, ଯାହା ଆତ୍ମାକୁ ପତିତ କରାଉଛି। ଏହାକୁ ହିଁ ଜିତିବାକୁ ହେବ। ଭଗବାନ ଉବାଚ, କାମ ମହାଶତ୍ରୁ ଅଟେ। ଏହା ଉପରେ ବିଜୟ ପ୍ରାପ୍ତ କରିବା ଦ୍ୱାରା ତୁମେ ଜଗତଜିତ ହୋଇଯିବ। ଏହି ଲକ୍ଷ୍ମୀନାରାୟଣ ଜଗତଜିତ ଅଟନ୍ତି। ଭାରତ ଜଗତଜିତ ଥିଲା। ଏହି ବିଶ୍ୱର ମାଲିକ କିପରି ହେଲେ? ଏହି ବିଶ୍ୱର ମାଲିକ କିପରି ହେଲେ? ଏକଥା ମଧ୍ୟ ବାହାର ଲୋକେ ବୁଝିପାରିବେ ନାହିଁ। ଏହାକୁ ବୁଝିବା ପାଇଁ ବହୁତ ବୁଦ୍ଧି ବିଶାଳ ହେବା ଉଚିତ। ବଡ଼ ବଡ଼ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନଙ୍କର ବିଶାଳ ବୁଦ୍ଧି ହୋଇନଥାଏ। ତୁମେ ଶ୍ରୀମତ ଆଧାରରେ ନିଜର ରାଜ୍ୟ ସ୍ଥାପନା କରୁଛ। ତୁମେ କାହାକୁ ବି ବୁଝାଇ ପାରିବ ଯେ ବିଶ୍ୱରେ ଶାନ୍ତି ଥିଲା ଆଉ ରାଜ୍ୟ ନଥିଲା, କୌଣସି ବି ରାଜ୍ୟ ନଥିଲା। ସ୍ୱର୍ଗରେ ଅଶାନ୍ତି ହୋଇପାରିବ ନାହିଁ। ବହିଷ୍ତକୁ ଗାର୍ଡେନ ଅଫ୍ ଆଲ୍ଲା କୁହାଯାଉଛି।
କେବଳ ବଗିଚା ତ ରହିବ ନାହିଁ, ମନୁଷ୍ୟମାନେ ମଧ୍ୟ ରହିବା ଦରକାର। ଏବେ ତୁମ ସନ୍ତାନମାନେ ଜାଣୁଛ ଯେ ଆମେ ସ୍ୱର୍ଗର ମାଲିକ ହେଉଛୁ। ତୁମର ମନରେ ବହୁତ ନିଶା ରହିବା ଉଚିତ ଏବଂ ଚିନ୍ତନ ବହୁତ ଉଚ୍ଚ ହେବା ଦରକାର। ତୁମେ ବାହାରର କୌଣସି ସୁଖକୁ ଚାହୁଁନାହଁ। ବର୍ତ୍ତମାନ ତୁମକୁ ବିଲକୁଲ ସାଧାରଣ ଭାବରେ ରହିବାକୁ ହେବ। ଏବେ ତୁମେ ଶ୍ୱଶୁର ଘରକୁ ଯାଉଛ। ଏହା ତୁମର ବାପଘର ଅଟେ। ଏଠାରେ ତୁମକୁ ଦୁଇ ଜଣ ପିତା ମିଳିଛନ୍ତି। ଗୋଟିଏ ଜଣେ ହେଲେ ଏକ ନିରାକାର ସର୍ବୋଚ୍ଚ ପିତା, ଦ୍ୱିତୀୟ ପୁଣି ସାକାର। ସେ ସାକାରରେ ମଧ୍ୟ ସର୍ବୋଚ୍ଚ ଅଟନ୍ତି। ଏବେ ତୁମେ ଶ୍ୱଶୁର ଘର ବିଷ୍ଣୁପୁରକୁ ଯାଉଛ। ତାକୁ କୃଷ୍ଣପୁରୀ କୁହାଯିବ ନାହିଁ। ପିଲାମାନଙ୍କୁ କୌଣସି ପୁରୀ ନଥାଏ। ପିଲାମାନଙ୍କର କୌଣସି ପୁରୀ ନଥାଏ। ବିଷ୍ଣୁପୁରୀ ଅର୍ଥାତ୍ ଲକ୍ଷ୍ମୀନାରାୟଣଙ୍କ ପୁରୀ। ତୁମେ ରାଜଯୋଗୀ ଅଟ, ତେବେ ନିଶ୍ଚିତ ନରରୁ ନାରାୟଣ ହେବ। ତୁମେ ହେଉଛ ପ୍ରକୃତ ଈଶ୍ୱରୀୟ ସେବାଧାରୀ। ବାବା ସେହିମାନଙ୍କୁ ପ୍ରକୃତ ଈଶ୍ୱରୀୟ ସେବାଧାରୀ କହୁଛନ୍ତି, ଯିଏକି ଅତି କମ୍ରେ 8 ଘଣ୍ଟା ଆତ୍ମ ଅଭିମାନୀ ରହିବାର ପୁରୁଷାର୍ଥ କରୁଛନ୍ତି। କୌଣସି କର୍ମବନ୍ଧନ ନ ରହିଲେ ହିଁ ସେବାଧାରୀ ହୋଇପାରିବେ ଏବଂ କର୍ମାତୀତ ଅବସ୍ଥା ହୋଇପାରିବ। ନରରୁ ନାରାୟଣ ହେବା ପାଇଁ କର୍ମାତୀତ ଅବସ୍ଥା ନିଶ୍ଚିନ୍ତ ହେବା ଦରକାର। କର୍ମବନ୍ଧନ ଥିଲେ ଦଣ୍ଡ ଭୋଗ କରିବାକୁ ପଡ଼େ। ପିଲାମାନେ ନିଜେ ବୁଝିପାରୁଛନ୍ତି, ବାବାଙ୍କୁ ମନେ ପକାଇବା କଷ୍ଟସାଧ୍ୟ ଅଟେ। ଉପାୟ ତ ବହୁତ ସହଜ, କେବଳ ବାବାଙ୍କୁ ୟାଦ କରିବାକୁ ହେବ। ଭାରତରେ ପ୍ରାଚୀନ ଯୋଗ ପ୍ରସିଦ୍ଧ ଅଟେ। ଯୋଗ ନିମନ୍ତେ ହିଁ ଜ୍ଞାନ ଉଦ୍ଦିଷ୍ଟ, ଯାହାଙ୍କୁ ଆସି ବାବା ଶିଖାଉଛନ୍ତି। ଶ୍ରୀକୃଷ୍ଣ କ'ଣ ଯୋଗ ଶିଖାଇଥାନ୍ତି କି? ଶ୍ରୀକୃଷ୍ଣ ପୁଣି ସୁଦର୍ଶନ ଚକ୍ର ଦେଇଛନ୍ତି। ଚିତ୍ର ମଧ୍ୟ କେତେ ଭୁଲ ଅଟେ। ଏବେ ତୁମକୁ କୌଣସି ଚିତ୍ର ଆଦି ମନେ ପକାଇବା ଅନୁଚିତ। ସବୁକିଛି ଭୁଲିଯାଅ, କେଉଁଥିରେ ବୁଦ୍ଧି ନ ଲାଗୁ। ଲାଇନ୍ କ୍ଲିଅର ହେବା ଦରକାର। ଏହା ହେଉଛି ପାଠପଢ଼ାର ସମୟ। ଦୁନିଆକୁ ଭୁଲି ନିଜକୁ ଆତ୍ମା ଭାବି ବାବାଙ୍କୁ ୟାଦ କରିବାକୁ ହେବ। ସବୁ କର୍ମରେ ନିପୁଣ ଅଟ, ତେବେ ଯାଇ ପାପନାଶ ହେବ। ବାବା କହୁଛନ୍ତି, ପ୍ରଥମେ ତୁମେ ଅଶରୀରୀ ଆସିଥିଲ, ପୁଣି ତୁମ ଯିବାକୁ ହେବ। ଆମେ ଅଶରୀରୀ ଆତ୍ମା, ଆମେ ପ୍ରଥମେ ଆସିଥିଲେ, ତାପରେ ଆମକୁ ଯିବାକୁ ହେବ। ତୁମେ ସର୍ବକର୍ମରେ ନିପୁଣ ଅଟ। ସେମାନେ ହତର ଅଭିନେତା ଅଟନ୍ତି। ତୁମେ ହେଲ ବେହଦର ଅଭିନେତା। ଏବେ ତୁମେ ଜାଣିଛ ଯେ ଆମେ ଅନେକ ଥର ପାର୍ଟ କରୁଛୁ, ଅନେକ ଥର ତୁମେ ବେହଦର ମାଲିକ ହୋଇଛ। ଏହି ବେହଦର ନାଟକରେ ପୁଣି ଛୋଟ ଛୋଟ ନାଟକ ମଧ୍ୟ ଅନେକ ଥର ହେଉଛି। ସତ୍ୟଯୁଗରୁ କଳିଯୁଗ ପର୍ଯ୍ୟନ୍ତ ଯାହା କିଛି ହେଉଛି, ତାହାର ପୁନରାବୃତ୍ତି ହୋଇ ଚାଲିବ। ଆରମ୍ଭରୁ ନେଇ ଅନ୍ତ ପର୍ଯ୍ୟନ୍ତ ସବୁକିଛି ତୁମ ବୁଦ୍ଧିରେ ଅଛି। ମୂଳବତନ, ସୂକ୍ଷ୍ମବତନ ଏବଂ ସୃଷ୍ଟିର ଚକ୍ର, ବାସ୍। ଆଉ କୌଣସି ଧାମ ସହିତ ତୁମ କାମରେ ଆସିବ ନାହିଁ। ତୁମର ଧର୍ମ ବହୁତ ସୁଖଦାୟୀ ଅଟେ। ତାଙ୍କର ଯେତେବେଳେ ସମୟ ଆସିବ, ସେତେବେଳେ ସେମାନେ ଆସିବେ। କ୍ରମାନ୍ୱୟରେ ସେମାନେ ଯେପରି ଆସିଛନ୍ତି, ସେହିପରି ପୁଣି ଯିବେ। ଆମେ ଅନ୍ୟ ଧର୍ମର କ'ଣ ବର୍ଣ୍ଣନା କରିବୁ? ତୁମକୁ କେବଳ ଏକମାତ୍ର ବାବାଙ୍କୁ ମନେ ରଖିବା ଦରକାର। ଚିତ୍ର ଆଦି ସବୁ ଭୁଲି ଏକମାତ୍ର ବାବାଙ୍କୁ ୟାଦ କରିବାକୁ ହେବ। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ମଧ୍ୟ ନୁହେଁ, କେବଳ ଜଣଙ୍କୁ ମନେ ପକାଅ। ସେମାନେ ଭାବୁଛନ୍ତି ପରମାତ୍ମା ଲିଙ୍ଗ ସଦୃଶ୍ୟ ଅଟନ୍ତି। ଲିଙ୍ଗ ସଦୃଶ୍ୟ କୌଣସି ଜିନିଷ ରହିପାରିବ ନାହିଁ କି ହୋଇପାରିବ ନାହିଁ। ତେବେ ସେ କିପରି ଜ୍ଞାନ ଶୁଣାଇବେ? କ'ଣ ପ୍ରେରଣା ଦ୍ୱାରା ଲାଉଡ଼ ସ୍ପିକର ରଖିବେ ଯେ ତୁମେ ଶୁଣିବ? ପ୍ରେରଣା ଦ୍ୱାରା ତ କିଛି ହୁଏ ନାହିଁ। ଏପରି ନୁହେଁ ଶଙ୍କରଙ୍କୁ ପଠାଉଛନ୍ତି। ଏସବୁ ଡ୍ରାମାରେ ପୂର୍ବରୁ ନିର୍ଦ୍ଧାରିତ ହୋଇ ରହିଛି। ବିନାଶ ତ ନିଶ୍ଚିତ ହେବ। ଯେପରି ତୁମେ ଆତ୍ମାମାନେ ଶରୀର ଦ୍ୱାରା କଥା ହେଉଛ, ଆମେ ସବୁ ଯେଉଁ ଆତ୍ମା ସବୁ ଶରୀର ହେଉଛୁ, ଆମେ ଯେଉଁ ଗୋଟେ ଗୋଟେ ଆତ୍ମା, ଆମେ ଶରୀର ଦ୍ୱାରା କଥା ହେଉଛୁ, ସେହିପରି ପରମାତ୍ମା ମଧ୍ୟ ତୁମ ସହିତ କଥା ହେଉଛନ୍ତି। ତାଙ୍କର ପାର୍ଟ ହିଁ ଦିବ୍ୟ ଅଲୌକିକ ଅଟେ। ପତିତମାନଙ୍କୁ ପାବନ ଏକମାତ୍ର ବାବା ହିଁ କରାଉଛନ୍ତି। କହୁଛନ୍ତି, ମୋର ପାର୍ଟ ସବୁଠାରୁ ଅଲଗା ଅଟେ। କଳ୍ପ ପୂର୍ବରୁ ଯେଉଁମାନେ ଆସିଥିବେ, ସେଇମାନେ ଆସିବେ। ଯାହା ବି କିଛି ଅତୀତ ହେଇଗଲା, ତାହା ଡ୍ରାମା। ଏଥିରେ ଟିକିଏ ବି ଫରକ ନାହିଁ। ଯଦି ପୁରୁଷାର୍ଥର ଖିଆଲ କରିବାକୁ ହେବ, ରଖିବାକୁ ହେବ, ଏପରି ଡ୍ରାମା ଅନୁସାରେ ଆମର କମ୍ ପୁରୁଷାର୍ଥ ହେଉଛି, ପୁଣି ତ ପଦ ମଧ୍ୟ ବହୁତ କମ୍ ହୋଇଯିବ। ପୁରୁଷାର୍ଥକୁ ତୀବ୍ର କରିବା ଉଚିତ। ସବୁ ଡ୍ରାମା ଉପରେ ଛାଡ଼ିଦେବା ଉଚିତ ନୁହେଁ। ନିଜର ୟାଦର ଚାର୍ଟକୁ ଦେଖ ଏବଂ ବୃଦ୍ଧି କର। ନୋଟ୍ କର, ଆମର ଚାର୍ଟ ବଢ଼ୁଛି ତ, କମ୍ ହେଉନାହିଁ ତ? ବହୁତ ଖବରଦାର ରହିବା ଉଚିତ। ଏଠାରେ ତୁମେ ବ୍ରାହ୍ମଣ ସଙ୍ଗରେ ରହିଛ, ବାହାରେ ସବୁ କୁସଙ୍ଗ ଅଟେ। ସେମାନେ ସମସ୍ତେ ଓଲଟା ହିଁ ଶୁଣାଉଥାନ୍ତି। ଏବେ ବାବା ତୁମକୁ କୁସଙ୍ଗରୁ ବାହାର କରୁଛନ୍ତି। ମନୁଷ୍ୟମାନେ କୁସଙ୍ଗରେ ପଡ଼ି ନିଜର ଚାଲିଚଳନ ଆଦି ସବୁ ବଦଳାଇ ଦେଉଛନ୍ତି।
ବେଶ ପୋଷାକ ମଧ୍ୟ ବଦଳାଇ ଦେଉଛନ୍ତି। ଏହା ମଧ୍ୟ ଯେପରି ନିଜ ଧର୍ମର ଅପମାନ କରୁଛନ୍ତି। ଦେଖ କିପରି କେଶ ସଜାଉଛନ୍ତି, ଦେହ ଅଭିମାନକୁ ଆସିଯାଉଛି। 100, 150 ଟଙ୍କା ଦେଉଛନ୍ତି କେବଳ କେଶ ସଜାଇବା ପାଇଁ। ଏହାକୁ ଅତି ଦେହ ଅଭିମାନ ବୋଲି କୁହାଯାଉଛି। ସେମାନେ ପୁଣି କେବେ ହେଲେ ଜ୍ଞାନ ଧାରଣ କରିପାରିବେ ନାହିଁ। ବାବା କହୁଛନ୍ତି, ବିଲକୁଲ ସାଧାରଣ ହୁଅ। ଅଧିକ ଦାମର ଶାଢ଼ୀ ପିନ୍ଧିବା ଦ୍ୱାରା ମଧ୍ୟ ଦେହ ଅଭିମାନ ଆସିଥାଏ। ଦେହ ଅଭିମାନ ଦୂର କରିବା ପାଇଁ ସବୁ ହାଲକା କରିଦେବା ଉଚିତ। ଭଲ ଜିନିଷ ଦେହ ଅଭିମାନ ଆଣିଥାଏ। ତୁମେ ବର୍ତ୍ତମାନ ବର୍ଣ୍ଣ ବାହାରେ ଅଛ। ପ୍ରତ୍ୟେକ ଜିନିଷରୁ ମୋହ ହଟେଇବାକୁ ହେବ। ବହୁତ ସାଧାରଣ ରହିବାକୁ ହେବ। ବିବାହ ଆଦିରେ ସମ୍ପର୍କ ରକ୍ଷା କରିବା ପାଇଁ ରଙ୍ଗୀନ ରଙ୍ଗୀନ କପଡ଼ା ପିନ୍ଧିକରି ଯାଅ। ନାମକୁ ମାତ୍ର ପିନ୍ଧିଲ, ପୁଣି ଘରେ ଆସି ଓହ୍ଲେଇ ଦେଲ। ତୁମକୁ ତ ବାଣୀରୁ ଉର୍ଦ୍ଧ୍ୱକୁ ଯିବାକୁ ପଡ଼ିବ। ବାନପ୍ରସ୍ଥୀ ଧଳା ବସ୍ତ୍ର ହିଁ ପିନ୍ଧିଥାନ୍ତି। ତୁମର ଛୋଟ ବଡ଼ ସମସ୍ତେ ବାନପ୍ରସ୍ଥୀ ଅଟ। ଛୋଟ ପିଲାଙ୍କୁ ମଧ୍ୟ ଶିବ ବାବାଙ୍କୁ ୟାଦ କରାଇବା ଉଚିତ। ଏଇଥିରେ ହିଁ କଲ୍ୟାଣ ରହିଛି। ବାସ୍, ଆମକୁ ଏବେ ଶିବ ବାବାଙ୍କ ପାଖକୁ ଯିବାକୁ ହେବ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁସନ୍ଧ୍ୟା। ଆତ୍ମିକ ପିତାଙ୍କ ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ୟାଦଦାର ଗୁଡ୍ ଇଭିନିଂ। ନମସ୍ତେ, ନମସ୍ତେ, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ। ସର୍ବଦା ଧ୍ୟାନ ରହୁଛି, ମୋର କୌଣସି ବି ଚାଲିଚଳଣି ଦେହ ଅଭିମାନଯୁକ୍ତ ନ ହେଉ। ବହୁତ ସାଧାରଣ ଭାବରେ ରହିବାକୁ ହେବ। କୌଣସି ବି ଜିନିଷରେ ମମତ୍ୱ ରଖିବାକୁ ହେବ ନାହିଁ। କୁସଙ୍ଗଠାରୁ ନିଜକୁ ଦୂରେଇବାକୁ ହେବ। 2, ଯୋଗର ମେହନତ ଦ୍ୱାରା ସମସ୍ତ କର୍ମବନ୍ଧନକୁ ସମାପ୍ତ କରି କର୍ମାତୀତ ହେବାକୁ ପଡ଼ିବ। ଅତି କମ୍ରେ 8 ଘଣ୍ଟା ଆତ୍ମ ଅଭିମାନୀ ହୋଇ ରହି ପ୍ରକୃତ ଈଶ୍ୱରୀୟ ସେବାଧାରୀ ହେବାକୁ ପଡ଼ିବ। ବରଦାନ: ବିଶାଳ ବୁଦ୍ଧି ଏବଂ ବିଶାଳ ହୃଦୟ ଦ୍ୱାରା ନିଜର ପଣିଆକୁ ଅନୁଭୂତ କରାଉଥିବା ମାଷ୍ଟର ରଚୟିତା ହୁଅ। ମାଷ୍ଟର ରଚୟିତା ପ୍ରଥମ ରଚନା ଏହି ଦେହ ଅଟେ। ଯେଉଁମାନେ ଏ ଦେହର ମାଲିକ ହେବାର ସମ୍ପୂର୍ଣ୍ଣ ସଫଳତା ପ୍ରାପ୍ତ କରି ନିଅନ୍ତି, ସେମାନେ ନିଜର ସ୍ନେହ ବା ସମ୍ପର୍କ ଦ୍ୱାରା ସମସ୍ତଙ୍କୁ ନିଜ ପଣିଆର ଅନୁଭବ କରାଇଥାନ୍ତି। ସେହି ଆତ୍ମାର ସମ୍ପର୍କରେ ଆସୁଥିବା ଆତ୍ମାମାନଙ୍କର ସୁଖର ଦାତାପଣିଆ, ଶାନ୍ତିର, ପ୍ରେମର, ଆନନ୍ଦର ଏବଂ ସହଯୋଗର, ସାହସର, ଉତ୍ସାହ ଏବଂ ଉଦ୍ଦୀପନାର କୌଣସି ନା କୌଣସି ବିଶେଷତାର ଅନୁଭୂତି ହୋଇଥାଏ। ସେଇମାନଙ୍କୁ ହିଁ କୁହାଯାଏ ବିଶାଳ ବୁଦ୍ଧି, ବିଶାଳ ହୃଦୟ ସମ୍ପନ୍ନ ଆତ୍ମା। ଆଜି ଆକ୍ଚୁଆଲି ମୁଁ ପୁରା ଟୋଟାଲ ମୁରଲୀଟା 4 ପେଜ୍ର ପଢ଼ିଲି, ଟୋଟାଲ ପଢ଼ିଲି। ଏଇଟା ଲାଷ୍ଟ ପେଜ୍, ଲାଷ୍ଟ ପେଜ୍ଟା ଏଇଟା। ଲାଷ୍ଟ ପେଜ୍ରେ ବାସ୍ ଅଳ୍ପ କିଛି ଅଛି। ସେହିମାନଙ୍କୁ ହିଁ କୁହାଯାଏ ବିଶାଳ ବୁଦ୍ଧି, ବିଶାଳ ହୃଦୟ ସମ୍ପୂର୍ଣ୍ଣ ଆତ୍ମା। ସ୍ଲୋଗାନ: ଉମଙ୍ଗ ଉତ୍ସାହର ଡେଣା ଦ୍ୱାରା ସର୍ବଦା ଉଡ଼ିବା କଳାର ଅନୁଭୂତି କରାଇ ଚାଲ। ଅବ୍ୟକ୍ତ ଇଶାରା: ସଂକଳ୍ପ ଶକ୍ତିକୁ ଜମା କରି ଶ୍ରେଷ୍ଠ ସେବାରେ ନିମିତ୍ତ ହୁଅ। ତାର ବି ବୁଝା ହେଇଛି, ବାବା ବୁଝେଇଛନ୍ତି। ନିଜକୁ ଶ୍ରେଷ୍ଠ ସଂକଳ୍ପରେ ସମ୍ପନ୍ନ କରିବା ପାଇଁ ଘର ଗୃହସ୍ଥୀରେ ଟ୍ରଷ୍ଟି ଅର୍ଥାତ୍ ନିମିତ୍ତ ହୋଇ ରୁହ। ଟ୍ରଷ୍ଟି ହେବା ଅର୍ଥ ଡବଲ ଲାଇଟ୍ ଫରିସ୍ତା ହେବା। ଏହିଭଳି ପିଲାମାନଙ୍କର ପ୍ରତ୍ୟେକ ଶ୍ରେଷ୍ଠ ସଂକଳ୍ପ ସଫଳ ହୋଇଥାଏ। ପିଲାମାନଙ୍କର ଗୋଟିଏ ଶ୍ରେଷ୍ଠ ସଂକଳ୍ପ ଆଧାରରେ ବାବାଙ୍କ ଦ୍ୱାରା ହଜାର ହଜାର ଶ୍ରେଷ୍ଠ ସଂକଳ୍ପ ରୂପୀ ଫଳ ପ୍ରାପ୍ତ ହୋଇଥାଏ। ଗୋଟିଏର ହଜାର ଗୁଣ ଫଳ ମିଳିଯାଏ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଆଶା କରେ ଆପଣମାନେ ମୋତେ ସେତିକି ଭଲ ପାଇବା ଦେଉଛନ୍ତି। ଯେତିକି ଭଲ ପାଇବା ଦେବେ, ସେତିକି ସପୋର୍ଟ କରିବେ। ମୁଁ ଆପଣ କୌଣସି ଡ୍ରେସ୍ କୋଡ଼୍ ହଉ କି ବ୍ୟାକଗ୍ରାଉଣ୍ଡ ହଉ, କେଉଁଥିରେ ଜଜ୍ କରିବେନି ମୋତେ। ଆଉ ଯେତିକି ସାମର୍ଥ୍ୟ ହେଉଛି, ମୁଁ ସେତିକି ଅନୁସାରେ ଆପଣଙ୍କୁ ମୁରଲୀ ବି ଶୁଣାଉଛି, ବାବାଙ୍କର ଆତ୍ମଜୀବନୀ ଶୁଣାଉଛି, ଆଉ ଭାଇଙ୍କଠୁ କିଛି ବି ଶୁଣାଉଛି। ଆଶା କରେ ଆପଣମାନେ ମୋତେ ସେତିକି ଭଲ ପାଇବା ଦେବେ, ମୁରଲୀକି ସେତିକି ସେୟାର କରିବେ। ମାନେ ସମସ୍ତଙ୍କ ଭିତରେ କଳିଯୁଗରେ ଲୋକମାନଙ୍କର କିଛି ବୁଦ୍ଧି ତ ହଉ, ମାନେ ସେମାନେ ତ ଜାଣନ୍ତୁ ଆଟଲିଷ୍ଟ। ବାବା ମାନେ ମୁଁ କହୁନି କି ସବୁ ଠାକୁରଙ୍କୁ ୟାଦ କର, ମାନେ କଳିଯୁଗର ଆଜିର ଜୀବନ କାଲିକି ନାହିଁ। ତ ନମସ୍କାର, ଜୟ ଜଗନ୍ନାଥ, ଓମ୍ ଶାନ୍ତି। ଆଶା କରେ ଆପଣମାନେ ମୋତେ ସେତିକି ଭଲ ପାଇବା ଦେଉଛନ୍ତି। ମୁଁ ଏତେ କମ୍ ଏଜ୍ରେ ଯେତିକି ଆଚିଭ୍ କରିଛି, ଆପଣଙ୍କୁ ଯେତିକି ଭଲ ପାଇବା ପାଉଛି, ଏଇ 15 ଦିନ ଭିତରେ ମୋର ଯେଉଁ 1,15,000 50,000 ଲୋକ ଦେଖି ସାରିଲେଣି, ତ ସେଇଟା ମୋ ପାଇଁ ବଡ଼ ଖୁସି କଥା। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।